ଜିଦ୍ରେ ଅଟଳ ଯୁକ୍ତ ଦୁଇ ଛାତ୍ରଛାତ୍ରୀ, ପରୀକ୍ଷା ବାତିଲ କରିବାକୁ ପୁଣି ଦାବି। ଯୁକ୍ତ ଦୁଇ ପରୀକ୍ଷା ବାତିଲକୁ ନେଇ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ପୂର୍ବରୁ ବାତିଲକୁ ନେଇ ଧାରଣା ଦେଇଥିବା ବେଳେ ଆଗାମୀ ଦିନରେ ପରୀକ୍ଷା ବାତିଲ ନ କରାଗଲେ ନବୀନ ନିବାସ ଘେରାଉ କରାଯିବ। ପ୍ଲସ୍ ଟୁ ପରୀକ୍ଷା ବାତିଲ କରିବା ଦାବିରେ ଧାରଣାସ୍ଥଳରେ ପୁଣି ଧାରଣା ଦେଲେ ପ୍ଲସ୍ ଟୁ ଛାତ୍ରଛାତ୍ରୀ। 4 ଦିନ ତଳେ ପରୀକ୍ଷା ବନ୍ଦ କରିବା ଦାବିରେ ଧାରଣାସ୍ଥଳରେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ। ମୁଖ୍ୟ ଦାବି ପରୀକ୍ଷାକୁ ନେଇ ତାରିଖ ସ୍ଥିର ହୋଇପାରୁନି, ସେଥିପାଇଁ ଆମକୁ ଆଗକୁ ଉଚ୍ଚଶିକ୍ଷା ପାଇଁ ଆମକୁ ଅସୁବିଧା ହେବା ସହ ବହୁତ ଡେରି ହେଇଯିବ, ତେଣୁ ପରୀକ୍ଷାକୁ ବାତିଲ କରାଯାଉ। ପିଲାମାନଙ୍କ ଦାବି ନ ଶୁଣିଲେ ଛାତ୍ରଛାତ୍ରୀ ରାଜରାସ୍ତାରେ ପ୍ରତିବାଦ କରିବେ ବୋଲି ଆଗରୁ ଚେତାବନୀ ଦେଇଥିଲେ। ଏହାକୁ ଆଖି ଆଗରେ ରଖି ଆଜି ଲୋୟର ପିଏମଜିରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନ ଶୁଣିଲେ ଯିବେ ନାହିଁ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ସେପଟେ ପିଲାମାନଙ୍କ ଦାବିକୁ ସମର୍ଥନ କରି ନବନିର୍ମାଣ ଯୁବ ଛାତ୍ର ସଂଗଠନ କର୍ମକର୍ତ୍ତା ମଧ୍ୟ ପ୍ରତିବାଦରେ ସାମିଲ ହୋଇଛନ୍ତି। ଛାତ୍ରଛାତ୍ରୀମାନଙ୍କ ଦାବି ସମ୍ପର୍କରେ ଯଥାଶୀଘ୍ର ଆଲୋଚନା କରାଯାଉ ନହେଲେ ଆଗାମୀ 10 ଦିନ ପରେ ନବୀନ ନିବାସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତା।
ଅଫଲାଇନ୍ ଆମର ଯେଉଁ ଅନଲାଇନ୍ କ୍ଲାସ୍ ହେଉଥିଲା, ସେ ଅନଲାଇନ୍ କ୍ଲାସ୍ ସବୁ ପିଲା କ'ଣ କ୍ଲାସ୍ ଆଟେଣ୍ଡ କରିଛନ୍ତି? ଯେଉଁ ପିଲାମାନଙ୍କ ପ୍ୟାରେଣ୍ଟସ୍ ମାନେ ଫୋନ୍ ସେମାନଙ୍କୁ ଦେଇନାହାନ୍ତି, ସେମାନେ କ୍ଲାସ୍ କେମିତି କରିବେ? ଯେଉଁମାନେ ଗାଁରେ ରହୁଛନ୍ତି ସେମାନଙ୍କ ନେଟୱାର୍କ ପାଉନି, ସେମାନେ କ୍ଲାସ୍ କରିପାରୁନାହାନ୍ତି। ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜାନୁଆରୀ 8ରେ କହିଲେ 3 ମାସ ଆମର କ୍ଲାସ୍ କରିବେ, 100 ଦିନ କୋର୍ସ କମ୍ପ୍ଲିଟ୍ କରିଦେବେ, ପିଲା 100 ଦିନ କୋର୍ସ କମ୍ପ୍ଲିଟ୍ କରିଦେବେ ତ? ତାଠୁ ଭଲ କ୍ୟାନସେଲ୍ ହିଁ ହଉ, ପିଲାମାନଙ୍କ ପାଇଁ କିଛି ଅଲଗା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଉ ସେ।